ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଭାବସାଗରେ ଭାବଗ୍ରାହୀଙ୍କ ପାଖରେ ଥିଲେ, ମହାପ୍ରଭୁଙ୍କ ଠାରୁ ମହାପୁରୁଷ ପର୍ଯ୍ୟନ୍ତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା, ମହାପ୍ରଭୁଙ୍କର କଥା, ସେଇ ମହାପ୍ରଭୁଙ୍କର କ୍ଷେତ୍ରଙ୍କର କଥା ସବୁକିଛି ବାବା ସତ୍ୟାନନ୍ଦ ମହାରାଜ ମହାଭାଗଙ୍କ ଠାରୁ ଅମୃତବାଣୀ ଧାରା ବିବରଣୀ କ୍ରମରେ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯାହା ଅନୁଭବ କଲେ, ସେ ପ୍ରଭୁଙ୍କ କଥାକୁ ଅନୁଭବ କଲେ, ମହାପ୍ରଭୁଙ୍କ କଥାକୁ ଅନୁଭବ କଲେ। ସେ ମହାପ୍ରଭୁଙ୍କର କଥାକୁ ଅନୁଭବ କରିବା ପାଇଁ, ଅନୁଭବ ଠାକୁରଙ୍କୁ ଅନୁଭୂତିକି ଆଣିବା ପାଇଁ ଆଜି ମହାପ୍ରଭୁ ଆସିଛନ୍ତି, ବାହ୍ୟ ଯାତ୍ରା କରିଛନ୍ତି। ଅର୍ଥାତ୍ ମହାପ୍ରଭୁ ସ୍ନାନ ମଣ୍ଡପରେ ସର୍ବସମ୍ମୁଖରେ ତାଙ୍କର ଅନୁଭବ କରିବାର ସୁଯୋଗ ଦିଅନ୍ତି ଭକ୍ତମାନଙ୍କୁ। ଆଜି ସେଇ ଭକ୍ତ ସେବକ ଭକ୍ତ ଭଗବାନ ଇଏ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ନା ପ୍ରଭୁଙ୍କର ଯେଉଁ ହାତୀ ବେଶର ଏ ସମସ୍ତ ଯେଉଁ ହାତୀ ବେଶର ଯାହା ଯାହା ଆବଶ୍ୟକତା ପଡ଼ିଥାଏ, ସୁନ୍ଦର ଭାବରେ ସେ ହାତୀ ବେଶ ମହାପ୍ରଭୁଙ୍କର ଆଜି ସେଇ ସ୍ନାନ ମଣ୍ଡପରେ ହେବେ ଗଣପତି ଭଟ୍ଟଙ୍କ ନିମନ୍ତେ। ଗଣପତି ଭଟ୍ଟଙ୍କର କଥା ମଧ୍ୟ ବାବା ବର୍ଣ୍ଣନା କରୁଥିଲେ, କିଭଳି ଭାବରେ ଗଣନାଥଙ୍କୁ ସେ, କାରଣ ଏ ସର୍ବଧର୍ମର ସମନ୍ୱୟର ପ୍ରତୀକ, ସର୍ବଧର୍ମର ପ୍ରଭୁ ଜଗନ୍ନାଥ। ଗଣପତି ଆସିଲେ ଗଣେଶ ରୂପରେ ପ୍ରଭୁଙ୍କୁ ପାଇଛନ୍ତି, ଶୈବମାନେ ଆସିଲେ ଶିବଙ୍କ ସ୍ୱରୂପରେ ପାଇଛନ୍ତି, ଶାକ୍ତମାନେ ଆସିଲେ ଶକ୍ତିଙ୍କ ସ୍ୱରୂପରେ ପାଇଛନ୍ତି, ବୌଦ୍ଧମାନେ ଆସିଲେ ବୌଦ୍ଧମାନେ ମଧ୍ୟ ବୁଦ୍ଧ ହିସାବରେ ପାଇଛନ୍ତି, ଜୈନମାନେ ଆସିଲେ ସିଏ ବି ମଧ୍ୟ ତାଙ୍କର ଉପାସକ ଭାବେ ପ୍ରଭୁଙ୍କଠାରେ ତାଙ୍କର ଅନୁଭବ ପାଇଛନ୍ତି। ଯିଏ ଆସିଛି ପ୍ରଭୁଙ୍କୁ ଅନୁଭବ କରିଛି, ଅନୁଭବର ଠାକୁରଙ୍କର କଥା ଯେତେବେଳେ ଆମେ ଚିନ୍ତା କରିବା, ଖାଲି ହୃଦୟ ଭିତରେ, ମନ ଭିତରେ, ଆତ୍ମା ଭିତରେ ପରମାତ୍ମାଙ୍କର ଯେତେବେଳେ ସତ୍ତାକୁ ଅନୁଭବ କରିବା, ସେ ଜୀବ କେତେବେଳେ ପ୍ରଭୁଙ୍କୁ ପାଇଯାଏ ସେ କଥା ସିଏ ଜାଣିନଥାଏ। ତେଣୁ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆପଣ ଇଏ ରତ୍ନ ମଣ୍ଡପ ନୁହେଁ, ସ୍ନାନ ମଣ୍ଡପରେ ପ୍ରଭୁ ବିରାଜମାନ କରିଛନ୍ତି। ଆକାଶରେ ଦେଖୁଛନ୍ତି ମେଘ, ଆକାଶରେ ମେଘ ପରିପୂର୍ଣ୍ଣ ହେଇ ରହିଛନ୍ତି। କାରଣ ମେଘ ବି ଆଜି ସମସ୍ତେ ସେବାର ମନୋଭାବ ଏ ଭକ୍ତମାନଙ୍କୁ ଦେଖୁଛନ୍ତି, ସେ ସେବାର ମନୋଭାବ ନେଇ ଯେତେବେଳେ ଆସିଛନ୍ତି, ସେବ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବଡ଼ଦାଣ୍ଡ ସିଂହଦ୍ୱାରର ଭକ୍ତଙ୍କର ସମାଗମ ଭିତରେ ଆବାଳ ବୃଦ୍ଧ ବନିତା ସେ ଦାଣ୍ଡକୁ ସ୍ପର୍ଶ, ଦାଣ୍ଡରେ ବସି ଯାଇଛନ୍ତି ମହାପ୍ରଭୁଙ୍କର ସେ କଳା ବଦନ କଳା ମୁଖକୁ ଚାହିଁ। ଦେଖି ତୋର ପଦ୍ମମୁଖ ଗଲା ମୋର ସକଳ ଦୁଃଖ। ଆଜି ସମସ୍ତଙ୍କ ଦୁଃଖକୁ ହିଁ ମହାପ୍ରଭୁ ଧୋଇ ଦେଇଥାନ୍ତି, ପରିଷ୍କାର କରିଦେଇଥାନ୍ତି। ସେଇ ଜଗତଜନନୀ କୃପାମୟୀ କରୁଣାମୟୀ ମା ସୁଭଦ୍ରାଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛେ, ଯିଏ ଜୀବ ବ୍ରହ୍ମ ପରମ ବ୍ରହ୍ମଙ୍କର ମଧ୍ୟଭାଗରେ ରହିଛନ୍ତି। ଜୀବ ବ୍ରହ୍ମ ପରମ ବ୍ରହ୍ମଙ୍କୁ ଯିଏ ଏକାଧାରରେ ରଖିଛନ୍ତି, ଯେଉଁ ସେ ମଧ୍ୟଭାଗରେ ମା ସୁଭଦ୍ରା ହିଁ ବିରାଜିତା ରହିଛନ୍ତି। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଆମେ ପାଇଥାଉ, ସେତେବେଳେ ପୂର୍ଣ୍ଣ ଦର୍ଶନ ଆମେ ପାଇଥାଉ। କାରଣ ପୂର୍ଣ୍ଣ ବ୍ରହ୍ମଙ୍କର ଏଠି ପୂର୍ଣ୍ଣତା ପ୍ରାପ୍ତି ପାଇଁ ହିଁ ଆମେ ପ୍ରାପ୍ତିର କ୍ଷେତ୍ରକୁ ଆସିଥାଉ। ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର ସମେତ ଆଜି ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଜନସମୁଦ୍ର କହିବାନି, କାରଣ ତୀର୍ଥରାଜ ମହୋଦଧି ଆଜି ଏଠି ଅଛନ୍ତି। ଆଜି ସକଳ ତୀର୍ଥ ଆଜି ଏଠି ଅଛନ୍ତି। ଯେତେ ସବୁ ଭାରତବର୍ଷରେ ତୀର୍ଥମାନ ରହିଛନ୍ତି, ସିଏ ଆଜି ସେଇ ତୀର୍ଥମାନ ସବୁ ଆସିଥାନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। କାରଣ ସକଳ ତୀର୍ଥ ଜଳରେ ମହାପ୍ରଭୁଙ୍କୁ ଆଜି ସ୍ନାନ କରାଯିବ। ଯେଉଁ ସକଳ ତୀର୍ଥ ଜଳ ଗୋଟିଏ ସ୍ଥାନରେ ସେ ଏକତ୍ରିତ ହୁଅନ୍ତି, ସେ ମହାପ୍ରଭୁଙ୍କର ଯେଉଁ ସୁନା କୂଅ, ମହାପ୍ରଭୁ ସୁନାର ଠାକୁର, ସୁନାର କୂଅ, ସୁନାର ସେବକ, ସୁନା ଗୋସେଇ ସେବକ ମହାପ୍ରଭୁଙ୍କର। ତେଣୁ ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖୁଛନ୍ତି ଯେଉଁ ରତ୍ନ ମଣ୍ଡପରୁ ଓହ୍ଲେଇ ଆସି ସ୍ନାନ ମଣ୍ଡପରେ ପ୍ରଭୁ ବିରାଜମାନ କରି ବେଶ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରକୁ ମଧ୍ୟ ଧାରଣ କରିଛନ୍ତି। ଆଜି ସମସ୍ତ ନୀତି ଆଜି ପ୍ରଭୁଙ୍କର ଯାହା ମନ୍ଦିର ଭିତରେ ହୋଇଥାଏ, ତାହା ହିଁ ଆଜି ସ୍ନାନ ମଣ୍ଡପରେ ଭକ୍ତଙ୍କ ସମ୍ମୁଖରେ ଆଜି ଭକ୍ତ ଦେଖିକି ସେ ଆନନ୍ଦ ଯେଉଁ ଲଭୁଛନ୍ତି, ଆନନ୍ଦ ପ୍ରାପ୍ତି ହେଉଛନ୍ତି। କାହା ମନରେ ଦେଖନ୍ତୁ, ସମସ୍ତଙ୍କର ମୁହଁ କୁଆଡ଼ିକି ରହିଛି ନା ସମସ୍ତଙ୍କର ମୁହଁ ରହିଛି କୁଆଡ଼ିକି ନା ଯେଉଁଠି ସମର୍ପଣର ଯନ୍ତ୍ରଟିଏ ଅଛି। ଇଏ ପ୍ରଭୁଙ୍କ ଇଏ ଦେଖୁଛନ୍ତି ସେଇ ସିଂହଦ୍ୱାର ନିକଟର ଇଏ ଗୋଟେ ଧ୍ୱନି କୁଣ୍ଡ ବୋଲି କୁହାଯାଏ, ଗୋଟିଏ ମଠ।
ମଠ ଭିତରେ ଅହରହ ଗୋଟିଏ ଅଗ୍ନି ପ୍ରଜ୍ୱଳିତ ରହିଥାଏ, ଧ୍ୱନିକୁଣ୍ଡ ବୋଲି କୁହାଯାଏ। ଅଘୋରୀ ବାବା ଏ ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ଶୈବ ଉପାସକମାନେ ଇଏ ଶିବଙ୍କୁ ଆରାଧନା କରନ୍ତି। ଶିବଙ୍କର ପ୍ରମୁଖ ଦେବତା ହେଇଥାନ୍ତି, ଇଷ୍ଟ ଦେବତା ହେଇଥାନ୍ତି। ତେଣୁ ଶୈବ ଉପାସକମାନେ ମଧ୍ୟ କହୁଥିଲେ, କାରଣ ଏ କ୍ଷେତ୍ରକୁ ସମସ୍ତ ଉପାସକମାନଙ୍କର ଆଗମନ ହୋଇଥାଏ। ସର୍ବଧର୍ମର ପ୍ରତୀକ ପ୍ରଭୁ ଜଗନ୍ନାଥ, ସର୍ବଧର୍ମର କ୍ଷେତ୍ର ହେଉଛନ୍ତି ଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟ, ଯେଉଁ କ୍ଷେତ୍ରରେ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମହାପ୍ରଭୁ ଆପଣାର କରିନିଅନ୍ତି, ସମସ୍ତଙ୍କୁ ଆପଣାର କରିନିଅନ୍ତି। ଯିଏ ତାଙ୍କୁ ଅନ୍ତର ଭିତରେ ଡାକିଛି, ଅନ୍ତର୍ଯାମୀକି ସେ ଅନୁଭବ କରିଛି। ସମ୍ପୂର୍ଣ୍ଣ ଭାବେ ଆନନ୍ଦ ବଜାର ପରିସର ସହିତ ପ୍ରଭୁଙ୍କର ସ୍ନାନ ମଣ୍ଡପର ଦର୍ଶନ ଆପଣ ଦେଖୁଛନ୍ତି। ଯେଉଁ ସ୍ନାନ ମଣ୍ଡପକୁ ଦର୍ଶନ କରିକି ଇଏ ଦେଖୁଛନ୍ତି, ଇଏ ଯୋଡ଼ି ବେତ ବା ଜାଉଁଳି ବେତ କୁହାଯାଏ। ଏ ସେବକ ଖୁଣ୍ଟିଆ ସେବକଙ୍କର ସେବା ରହିଥାଏ। ପ୍ରତିହାରୀ ସେବକ ମଧ୍ୟ ତାଙ୍କର ଜାଉଁଳି ବେତ ଧରିଥାନ୍ତି। ବଡ଼ବାଡ଼ ମଣିମାଙ୍କର ଦର୍ଶନ ଆପଣ କରନ୍ତୁ। ଏକାକୀ ବଡ଼ବାଡ଼ ମଣିମାଙ୍କର ଦର୍ଶନ ଯେତେବେଳେ ମିଳିଯାଏ, ଶୈବ ଉପାସକମାନେ ଖୁସି ହେଇଯାଆନ୍ତି। ସାକ୍ଷାତ ଶଙ୍କର ଶେଷ ନାଗ ଶେଷ ଦେବ ଭଗବାନ ଶିବ ଶଙ୍କରଙ୍କୁ ସେ ଦର୍ଶନ କରିଥାନ୍ତି ଶଙ୍କରଙ୍କ ସ୍ୱରୂପରେ। ଶୈବ ଉପାସକମାନେ ଯେଉଁମାନେ କି ତାଙ୍କର ମୁଖ୍ୟ ଶିବଙ୍କୁ ହିଁ ମାନିଥାନ୍ତି, କାରଣ କିଏ ଶିବଙ୍କୁ ମାନିଥାଏ, କିଏ ପ୍ରଭୁଙ୍କୁ ବିଷ୍ଣୁଙ୍କୁ ମାନିଥାଏ, କିଏ ଶକ୍ତିଙ୍କୁ ମାନିଥାଏ। ଗଣପତି ଭଟ୍ଟ ଆସିଲେ ସେ ଗଣେଶଙ୍କୁ ମାନିଛନ୍ତି। ଗଣେଶଙ୍କ ଛଡ଼ା ତାଙ୍କର ଆଉ କେହି ନାହାନ୍ତି। ଗଣେଶ ହିଁ ତାଙ୍କର ବ୍ରହ୍ମ। ସିଏ ଜାଣିଛନ୍ତି ବ୍ରହ୍ମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଗଣନାଥ ଭଟ୍ଟ କହିଲେ, ଯଦି ତୁମେ ପରମ ବ୍ରହ୍ମ, ତୁମେ ଯଦି ଶୂନ୍ୟ ବ୍ରହ୍ମ, ତୁମେ ଯଦି ଦାରୁ ବ୍ରହ୍ମ, ତେବେ ମୋର ବ୍ରହ୍ମ ହେଉଛନ୍ତି ଗଣନାଥ। ଗଣନାଥ ଜଗନ୍ନାଥ ମଧ୍ୟ କହିଲେ, ଜଗନ୍ନାଥଙ୍କ ଭିତରେ ମୋ ଭିତରେ ଗଣନାଥଙ୍କୁ ତମେ ଦେଖିବ ଗଣପତି ଭଟ୍ଟ, କିଛି ସମ୍ଭବ ଅସମ୍ଭବ ନୁହଁ, ମୋ ପାଇଁ ତାହା ଅସମ୍ଭବ ନୁହଁ। ଭକ୍ତମାନେ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କୁ ଗୋଟିଏ ଦିନ ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, 15 ଦିନ ପ୍ରଭୁ ଅନ୍ତର୍ଧ୍ୟାନ ଅଣସର ଘରକୁ ଚାଲିଯିବେ। ତେଣୁ ପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା, ଯେଉଁ କୁହାଯାଏ ସାଣ ମେଲା, ସାଧାରଣ ଦର୍ଶନ ପାଇଁ ଗୋଟେ ବ୍ୟବସ୍ଥା ରହିଥାଏ। ଶ୍ରୀମନ୍ଦିର ପରିଭାଷା ହେଉଛି ସାଣ ମେଲା। ଅତି ନିକଟରୁ ଭଗବାନଙ୍କୁ ଦର୍ଶନର ଦୁର୍ଲଭ ଦର୍ଶନର ସୌଭାଗ୍ୟ ମହାପ୍ରଭୁ ଦେଇଥାନ୍ତି। ଆଗେ ସାହାଣ ମେଲାରେ ପ୍ରଭୁଙ୍କୁ ସ୍ପର୍ଶ କରିବାର ସୁଯୋଗ ମଧ୍ୟ ଥିଲା। ପ୍ରଭୁଙ୍କୁ ସ୍ପର୍ଶ କରି ଯେଉଁ ଆନନ୍ଦ, ସେଇ ଆନନ୍ଦ ସମ ଆନନ୍ଦ ପ୍ରଭୁଙ୍କ ପାଖରେ ମିଳୁଛି। ଦୂରୁ ଥାଇ ମଧ୍ୟ ନିକଟରୁ ଭରି ପ୍ରଭୁ ଦେଖାଯାଆନ୍ତି ସମସ୍ତଙ୍କୁ। ଆଜି ସିଂହଦ୍ୱାରରେ ସମସ୍ତେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କୁ କ'ଣ କରୁଛନ୍ତି ନା ପ୍ରଭୁଙ୍କର ନାମକୀର୍ତ୍ତନର ଉନ୍ମାଦନା ନୃତ୍ୟ କରୁଛନ୍ତି। ଯେଉଁ ନାମରସ ଭିତରେ ସେ ବୁଡ଼ି ଯାଇଛନ୍ତି। ପ୍ରଭୁଙ୍କୁ ନାମକୀର୍ତ୍ତନ ଯିଏ କରିଥାଏ, ଯେଉଁ ସମୟରେ କରିଥାଏ, ଯେଉଁ ସ୍ଥିତିରେ କରିଥାଏ, ଯେଉଁ ମୁହୂର୍ତ୍ତରେ କରିଥାଏ, ପ୍ରଭୁ ସେଇ ନାମକୁ ହିଁ ଶ୍ରବଣ କରିଥାନ୍ତି। କିଏ ମୋର ନାମକୁ ଧରୁଛି, କିଏ ନାମ ଶ୍ରବଣ କିଏ କରୁଛନ୍ତି। ଯିଏ ନାମକୁ ଧରେ ସେ ପ୍ରଭୁଙ୍କର ହୁଏ, ଯେ ନାମ ଶ୍ରବଣ କରେ ସେ ପ୍ରଭୁଙ୍କର ହୁଏ, ଯେ ନାମ କୀର୍ତ୍ତନ ସଂକୀର୍ତ୍ତନକୁ ଦେଖିଦିଏ ସେ ପ୍ରଭୁଙ୍କର ହେଇଯାଏ। ଏକମାତ୍ର ମାଧ୍ୟମ ହେଉଛି ନାମ। ସେ ନାମକୁ ଧରି, ଜଗନ୍ନାଥଙ୍କ ନାମକୁ ଧରି ମହାପ୍ରଭୁଙ୍କର ଆଜି ସ୍ନାନ ଉତ୍ସବ, ସ୍ନାନ ଯାତ୍ରା ସ୍ୱତନ୍ତ୍ର ଭାବରେ ଆଜି ମହାପ୍ରଭୁ, କାରଣ ମହାପ୍ରଭୁ ପ୍ରତ୍ୟେକ ଦିନ ମନ୍ତ୍ର ସ୍ନାନ କରନ୍ତି। ପ୍ରତିଦିନ ମହାପ୍ରଭୁଙ୍କର ବିମ୍ବ ସ୍ନାନ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଦର୍ପଣ ମହାପ୍ରଭୁଙ୍କର ସେଇ କଳା ଚିକ୍କଣ କଳା ମୁହଁକୁ, ପଦ୍ମମୁଖକୁ ଦେଖିବା ପାଇଁ ବ୍ୟାକୁଳତା ଥିଲା। ଆପଣ ଅତି ନିକଟରୁ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଏ ଦର୍ଶନ କେବେ ଆଉ ପାଇବେ ନାହିଁ। ଏଭଳି ଭାବରେ ଅତି ନିକଟରୁ ପ୍ରଭୁଙ୍କର ସମସ୍ତ ସେଇ ଲାଲି ଅଧରକୁ ଦେଖନ୍ତୁ, ତୁଳସୀର ମାଳକୁ ଦେଖନ୍ତୁ, ନାକୁଆସି ନାକଚଣାକୁ ଦେଖନ୍ତୁ, ଯାହା ପୁଷ୍ପାଳଙ୍କାର ମହାପ୍ରଭୁ ଧାରଣ କରିଛନ୍ତି ଶ୍ରୀଅଙ୍ଗରେ, ପ୍ରତ୍ୟେକ ପୁଷ୍ପାଳଙ୍କାର ସହିତ ତୁଳସୀ ପତ୍ର ମଧ୍ୟ ସ୍ଥାନିତ ହୋଇଛନ୍ତି। କାରଣ ପ୍ରଥମ ସେ ତୁଳସୀ ପତ୍ରକୁ ପତ୍ର ହେଲେ ମଧ୍ୟ ସୁଗନ୍ଧ ଦେଇଛନ୍ତି। ଏ ମେଘନାଦ ପ୍ରାଚୀରର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ମେଘନାଦ ପ୍ରାଚୀର କପିଳେନ୍ଦ୍ର ଦେବଙ୍କ ସମୟରେ ବଉଳମାଳ ପଥ ପ୍ରସ୍ତରରେ ସମସ୍ତ ନିର୍ମାଣ କରିଛନ୍ତି। ସେ ପ୍ରାଚୀର ନିକଟରେ, ମେଘନାଦ ପ୍ରାଚୀର ନିକଟରେ ପୂର୍ବରୁ ଏଠି ଗୋଟିଏ ମଠ ରହିଥିଲେ। ସେ ମଠରେ ଅହରହ ଦିନ ରାତି ଏ ଧ୍ୱନିକୁଣ୍ଡର ଅଗ୍ନି ଲିଭି ନଥାଏ। ସେଇ ଯେଉଁ ଶୈବ ଉପାସକମାନେ ଅଛନ୍ତି, ଶିବକୁ ଉପାସନା କରିଥାନ୍ତି, ଶିବଙ୍କର ଇଏ ଆରାଧନା କରିଥାନ୍ତି, ସେଇମାନେ ସେ ଧ୍ୱନି କରିଥାନ୍ତି।
ସ୍ୱତନ୍ତ୍ର ସେଇ ମେଘନାଦ ପ୍ରାଚୀର ନିକଟରେ ଏ ମଠ ପରିସରରେ ଇଏ ଆଗରୁ ଦୃଶ୍ୟମାନ ହେଉନଥିଲେ, ବର୍ତ୍ତମାନ ସେ ଦୃଶ୍ୟମାନ ହେଉଛନ୍ତି। ସାଧାରଣ ଭକ୍ତ ଇଏ ଧ୍ୱନିକୁଣ୍ଡକୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ଲାଭ କରୁଛନ୍ତି। ତେଣୁ ସେ ପ୍ରଭୁଙ୍କର ସ୍ନାନ ଉତ୍ସବରେ ପ୍ରଭୁ ଆଜି ଜଳତତ୍ତ୍ୱରେ ତାଙ୍କର ପ୍ରଭୁ ପଞ୍ଚମହାଭୂତରେ ସେ ଲୀଳା କରିବେ। ଅଗ୍ନି ତତ୍ତ୍ୱରେ ରୁହନ୍ତି, ଜଳ ତତ୍ତ୍ୱରେ ରୁହନ୍ତି, ବାୟୁ ତତ୍ତ୍ୱରେ ରୁହନ୍ତି, ପୃଥିବୀ ତତ୍ତ୍ୱରେ ରୁହନ୍ତି। ପ୍ରତ୍ୟେକ ତତ୍ତ୍ୱ ପଞ୍ଚମହାଭୂତରେ ମହାପ୍ରଭୁ ତାଙ୍କର ଲୀଳା। ଆଜି ମହାପ୍ରଭୁଙ୍କର ଜଳରେ, ତାଙ୍କର ଜଳ ତତ୍ତ୍ୱରେ ମହାପ୍ରଭୁ ସ୍ନାନ କରିବେ। ନାରାୟଣ, ସେ ନାରାୟଣଙ୍କର ଅନନ୍ତ ନାରାୟଣଙ୍କର ମହାପ୍ରଭୁ ହେଉଛନ୍ତି ଅନନ୍ତ ନାରାୟଣ। ଯେତେବେଳେ ପଟିଦିଅଙ୍କର ଉପାସନା, ପ୍ରଭୁ ଯେତେବେଳେ ଅଣସର ଘରକୁ ଯିବେ, ଏ ଶ୍ରୀମୁଖକୁ ଆଉ ଆପଣ ଦର୍ଶନ ପାଇବେନି, ନାରାୟଣଙ୍କର ଦର୍ଶନ ପାଇବେନି, ପଟିଦିଅଙ୍କୁ ଅନନ୍ତ ନାରାୟଣକୁ ଦର୍ଶନ ପାଇବେ, ଅନନ୍ତ ବାସୁଦେବକୁ ଦର୍ଶନ ପାଇବେ, ଭୁବନେଶ୍ୱରୀଙ୍କୁ ଦର୍ଶନ ପାଇବେ। ସ୍ୱତନ୍ତ୍ର ଭାବରେ ପଟିଦିଅଙ୍କର ଉପାସନା ମଧ୍ୟ ରହିଥାଏ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛେ, ମନ ଭରି ଦର୍ଶନ କରିଦେବା। ବାଘତୁଣ୍ଡି ବାନ୍ଧି ପ୍ରସ୍ତୁତ ହେଇଗଲେଣି ସେବକମାନେ। ଜଳଛେକ ଆସିଗଲା। ଯେଉଁ ଜଳ ଅଧିବାସ ହେଇ ରହିଥିଲେ, ଜଳ ପୂଜା, ଜଳ ଅଧିବାସ, ସେ ଜଳ ଅଧିବାସ, ଯେଉଁ ଜଳ ଅଧିବାସ ଜଳକୁ ସ୍ନାନ ମଣ୍ଡପ ସମ୍ମୁଖକୁ ଆଣୁଛନ୍ତି। ସମ୍ପୃକ୍ତ ସେବକମାନେ ତାଙ୍କର ବାଘତୁଣ୍ଡି ବାନ୍ଧିଥାନ୍ତି, କାରଣ ସେ ଜଳ ଏଭଳି ଭାବରେ ଆଣିବେ, କୌଣସି ପ୍ରକାର ନିଜର ପାଟିର ଛେପ ଯେମିତି ନ ପଡ଼ିଯାଏ, କଥା କହିବେନି। କଥା ଅତ୍ୟନ୍ତ ନିଷ୍ଠାର ସହିତ ସେ ଜଳଛେକ, ବର୍ତ୍ତମାନ ଯେଉଁ ଜଳଛେକ ବିଜେ ସ୍ୱତନ୍ତ୍ର ଭାବରେ ପ୍ରଭୁ ବିଜେ ହୁଅନ୍ତି। ପ୍ରଭୁଙ୍କର ଚନ୍ଦନ ଆସିଲେ ଚନ୍ଦନ ବିଜେ ହୁଏ, ପ୍ରଭୁଙ୍କର ଜଳ ଆସିଲେ ଜଳ ମଧ୍ୟ ବିଜେ ହୁଏ। ଜଳ ବିଜେ ବୋଲି ସ୍ୱତନ୍ତ୍ର ଭାବରେ ରହିଥାଏ। ଯେତେବେଳେ ଜଳ ଅଧିବାସ ପୂର୍ବରୁ, ଜଳ ଆସିବା ପୂର୍ବରୁ ଜଳ ଅଧିବାସ ହେଇଥାଏ, ଅର୍ଥାତ୍ ପ୍ରଭୁଙ୍କୁ ପୂଜା କରିବା ପୂର୍ବରୁ ପ୍ରଭୁଙ୍କ ପାଇଁ ଯେଉଁ ପୂଜାର ଆବଶ୍ୟକତା ହେଇଥାଏ, ସେ ଦ୍ରବ୍ୟକୁ ମଧ୍ୟ ଅଧିବାସ କରାଯାଇଥାଏ, ସଂସ୍କାର କରାଯାଇଥାଏ। ତେଣୁ ଆନନ୍ଦ ବଜାର ସ୍ଥିତ ଯେଉଁ ମଣ୍ଡପଟିଏ ରହିଛନ୍ତି, ଚାହାଣୀ ମଣ୍ଡପ, ସେ ଚାହାଣୀ ମଣ୍ଡପରେ ଅସ୍ଥାୟୀ ଭାବେ ଗୋଟେ ନିର୍ମିତ ହୋଇଥାଏ ଅଧିବାସ ଘର। କାରଣ ଅନେକ ଘର ଅଛି, ସର ଘର ଅଛି, ଚନ୍ଦନ ଘର ଅଛି, ଅଧିବାସ ଘର ଅଛି, ବିଡ଼ିଆ ଘର ଅଛି। ମହାପ୍ରଭୁ ମନ୍ଦିର ଭିତରେ ଅନେକ ଘର ମଧ୍ୟ କରିଛନ୍ତି, ସେ ଘରକୁ ଖୋଜିଲେ ପାଇବେନି ଆପଣ। ତେଣୁ ମହାପ୍ରଭୁ ସବୁ ଲୁଚେଇକି ରଖନ୍ତି, ପୁଣି ମହାପ୍ରଭୁ ଦିନ ଆସିଲେ ସବୁ ଖୋଲି ଦେଇଥାନ୍ତି। ଯେମିତି ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ପ୍ରତ୍ୟକ୍ଷ ଭାବରେ ସେ ସ୍ନାନ, ବିମ୍ବ ସ୍ନାନ, ମନ୍ତ୍ର ସ୍ନାନ କରିଥାନ୍ତି, କିନ୍ତୁ ଆଜି ସର୍ବସମ୍ମୁଖରେ ସେ ପ୍ରତ୍ୟକ୍ଷ ସ୍ନାନ କରିବେ। ମହାପ୍ରଭୁଙ୍କ ଆଜି ମନ୍ତ୍ର ସ୍ନାନ ନୁହେଁ। ଏଇ ଗଡ଼ୁ ଜଳ ଦେଖୁଛନ୍ତି କିଭଳି ଭାବରେ, ଯେତେବେଳେ ଅଧିବାସ ଜଳକୁ ଆଣି ସେଇ ସିଂହାସନ ଯେଉଁ କୁହାଯାଏ ସ୍ନାନ ମଣ୍ଡପ, ସ୍ନାନ ବେଦୀ କୁହାଯାଏ, ବେଦୀ ଉପରେ ସ୍ୱତନ୍ତ୍ର ଭାବରେ ପାବଛ ଯେଉଁ ରହିଛନ୍ତି, 5 ଗୋଟି ପାବଛ, ସେ ପ୍ରଥମ ପାବଛରୁ ଜଳଛେକ କଳସ ଦ୍ୱାରା ଆସି ରହିଛନ୍ତି। ପଞ୍ଚମ ପାବଛରେ ବସିଛନ୍ତି ପ୍ରଭୁ, ଚକା ଉପରେ ବିଜେ କରିଛନ୍ତି, ଜଳ ବିଜେ କରିଛନ୍ତି, ପ୍ରଭୁ ନିଜେ ବିଜେ କରିଛନ୍ତି। ସୁଶୀତଳ ଜଳ ଅଧିବାସ ହୋଇଥାଏ, 108 ଗଡ଼ୁ ଜଳ, ଚନ୍ଦନ ପଡ଼ିଥିବ, କର୍ପୂର ପଡ଼ିଥିବ, ଚୁଆ ଇତ୍ୟାଦି ମିଶ୍ରିତ ହୋଇ ତାଙ୍କର ସ୍ୱତନ୍ତ୍ର ଭାବରେ ଗଡ଼ୁର ମୁହଁରେ ଗୋଟେ କରିଆ କନା ଆପଣ ଦେଖୁଛନ୍ତି। ଇଏ ଦେଖୁଛନ୍ତି ଯେଉଁ ଦର୍ପଣ କୁହାଯାଏ, ଦର୍ପଣ ସ୍ନାନ, ଅଷ୍ଟଧାତୁରେ ନିର୍ମିତ ଏ ଦର୍ପଣ, ପ୍ରତ୍ୟେକ ବିଗ୍ରହଙ୍କ ପାଖରେ ଦର୍ପଣ ଥାଏ। ଅବକାଶ ସମୟରେ ମହାପ୍ରଭୁଙ୍କୁ ଯେଉଁ ବିମ୍ବ ସ୍ନାନ କରାଯାଏ, ମହାପ୍ରଭୁଙ୍କର ପ୍ରତିଛବି ଏଇ ଦର୍ପଣ ଉପରେ ଆସିଥାଏ। ସେଇଠି ଦାନ୍ତ ମଞ୍ଜନ କରାଯାଏ, ଦାନ୍ତ ଘଷା, ସ୍ନାନ, ଏସବୁ ନାନାଦି ପ୍ରକାର। ଗୋଟେ ପିତ୍ତଳ ଗଡ଼ୁ ମଧ୍ୟ ରହିଛନ୍ତି। ଧଳା ଛତ୍ରୀ ଯେଉଁ ଦେଖୁଛନ୍ତି, ଛତ୍ରଧାରୀ ସେବକ, ଛତାର ସେବକ ବୋଲି କୁହାଯାଏ, କାହାଳିଆ ସେବକ ଏସବୁ ଅଛନ୍ତି। କାହିଁକି ଏ ଚାହାଣୀ ମଣ୍ଡପ, ଏଇଠି ଜଳ ଅଧିବାସ ଗୃହ ରହିଛି। ଜଳ ଅଧିବାସ ଗୃହରୁ ଜଳଛେକ ରତ୍ନ ସିଂହାସନ ନୁହେଁ ସ୍ନାନ ମଣ୍ଡପକୁ ଆଗମନ କରୁଛନ୍ତି, ବିଜେ କରୁଛନ୍ତି। ଯେଉଁ ଜଳ ଭିତରେ କର୍ପୂର, ଚୁଆ, ସୁଗନ୍ଧ ଦ୍ରବ୍ୟ ମିଶ୍ରିତ ହୋଇଥାଏ, ମହାପ୍ରଭୁ ସ୍ନାନ କରିବେ। ସୁଗନ୍ଧ ସୁଶୀତଳ ଜଳରେ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ। ସୁନ୍ଦର ଭାବରେ ଗଡ଼ୁର ମୁହଁରେ କରିଆ କନା ପଡ଼ିଛି, ନୂତନ ବସ୍ତ୍ର, ଶୁଭ୍ର ବସ୍ତ୍ର ରହିଥାଏ। ସେ ଅଧିବାସ ସମୟରେ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଜଳ ଅଧିବାସ କରାଯାଇଥାଏ। ସର ଘରେ ଯେଭଳି ଦେଖିବେ, ପୂର୍ବେ ଏଇ ଯେଉଁ ଜଳଛେକ ଯା ଜଳ ଅଧିବାସ ଅସ୍ଥାୟୀ ଭାବରେ ଚାହାଣୀ ମଣ୍ଡପରେ ହେଉଛି, ସେ ପୂର୍ବେ 22 ପାହାଚ ଉପରେ ପାର୍ଶ୍ୱରେ ଥିବା ଏକ ସର ଘରେ ରହିଛି। ସେଠି ଜଳ ଅଧିବାସ କରାଯାଇକି ଘରକୁ ବନ୍ଦ କରାଯାଉଥିଲା।
ଆଜି ସେଇ ଉନ୍ମୁକ୍ତ ଭାବରେ ପ୍ରଭୁଙ୍କର ଦର୍ଶନ ପାଇ ସମସ୍ତେ ଚାହାଣୀ ମଣ୍ଡପରେ ଯେଉଁ ଭକ୍ତମାନେ ଅଛନ୍ତି ସେ ବଡ଼ଦାଣ୍ଡର ଭକ୍ତଙ୍କୁ ଦେଖୁଛନ୍ତି, ବଡ଼ଦାଣ୍ଡରେ ଯେଉଁ ଭକ୍ତମାନେ ଅଛନ୍ତି ଚାହାଣୀ ମଣ୍ଡପର ଭକ୍ତଙ୍କୁ ଦେଖୁଛନ୍ତି। ଏଠି କିଏ କିଏ ଭକ୍ତ, କିଏ ଭଗବାନ? ଭକ୍ତ ଭଗବାନ ଏକାକାର ହେଇଯାଆନ୍ତି। ଭକ୍ତ ଭଗବାନଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ, ଜୀବ ପରମର ମିଳନ ହୋଇଥାଏ ଏଇ ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ। ସେଇ ଜଳ ଅଧିବାସ ଯେତେବେଳେ ମହାପ୍ରଭୁଙ୍କର ଆସିଥାଏ, ସମ୍ପୃକ୍ତ ସେବକମାନେ ତାଙ୍କର ଜଳ ନେଇକି ଆସିଥାନ୍ତି, ଜଳ ଅଧିବାସ ଗୃହରୁ ସେ ନେଇକି ଆସିଥାନ୍ତି। 108 ଗଡ଼ୁ ସ୍ୱତନ୍ତ୍ର ଭାବରେ ଯେଉଁ ଚାରି ବାଡ଼ ରହିଛନ୍ତି, ବଳଭଦ୍ରଙ୍କର ବାଡ଼, ମା ସୁଭଦ୍ରାଙ୍କର ବାଡ଼, ଜଗନ୍ନାଥଙ୍କର ବାଡ଼ ଏବଂ ଚକ୍ରରାଜ ସୁଦର୍ଶନଙ୍କର ବାଡ଼, ଦୈତାପତି ସେବକମାନେ ସ୍ଥିର ଭାବରେ ରହିଛନ୍ତି। କାରଣ ଯେତେବେଳେ ଯାହାର ସେବା ରହିଥାଏ, ବର୍ତ୍ତମାନ ସେବା ଆସିଲା ପ୍ରଭୁଙ୍କର ଜଳ ଅଧିବାସ ଜଳ ବିଜେ କରୁଛନ୍ତି, ସ୍ନାନ ବେଦୀକି ବିଜେ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ସ୍ନାନ ନିମନ୍ତେ 35 ଗଡ଼ୁ ତାଙ୍କର ଜଳ ଆବଶ୍ୟକତା ପଡ଼ିଥାଏ। ବଡ଼ବାଡ଼ ମଣିମା ବଳଭଦ୍ରଙ୍କର 33 ଗଡ଼ୁ, ମା ସୁଭଦ୍ରା ଦେବୀଙ୍କର 22 ଗଡ଼ୁ ଏବଂ ସୁଦର୍ଶନଙ୍କର 18 ଗଡ଼ୁ, ଏଭଳି ଭାବରେ ସ୍ୱତନ୍ତ୍ର ଭାବରେ ଆପଣ ରଖାଯାଇଛି। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ସମ୍ମୁଖ ଭାଗରେ ସେ ଅଧିବାସ ଗୃହରୁ ଜଳ ବିଜେ କରି ରତ୍ନବେଦୀର ପ୍ରଥମ ପାବଛରେ ରହିଛନ୍ତି। କାରଣ 5 ଗୋଟି ପାବଛ ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି। ପାଳିଆ ପୂଜା ପଣ୍ଡା ଇଏ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପୁଣି ବିଜେ କରୁଛନ୍ତି, ଜଳଛକ ବିଜେ କରୁଛନ୍ତି। ବିଜେ ବେଳେ ମଧ୍ୟ ପଟୁଆର ଯାଇଥାଏ। ପ୍ରଭୁଙ୍କର ଯେତେବେଳେ ଜଳ ଆସିଥାଏ ସେ ପଟୁଆର ସହିତ ଆସିଥାନ୍ତି। ଚନ୍ଦନ ଯେତେବେଳେ ପ୍ରଭୁଙ୍କର ଆସିବ ସେ ପଟୁଆର ସହିତ ଆସିବ। ପ୍ରଭୁ ଯେତେବେଳେ ଆସିବେ ପଟୁଆର ସହିତ ଆସିବେ। ତଳୁଛ ପଟୁଆର ବୋଲି କୁହାଯାଏ। ହାତ ପୈଠ ତଳୁଛ ମହାପାତ୍ର ପ୍ରଧାନୀଙ୍କର ହାତ ଦେଖନ୍ତୁ କିଭଳି ଭାବରେ ସେ ଜଳଗଡ଼ୁକୁ ଧାରଣ କରିଛନ୍ତି ଏବଂ ପହଞ୍ଚି ଯାଇଛନ୍ତି ସେ ସ୍ନାନ ବେଦୀ ଉପରେ। ସମସ୍ତ ସେବକଙ୍କର ଯାହାର ଯେତେବେଳେ ଯେଉଁ ସେବା ସେ ଆଗରୁ ପୁରା ତତ୍ପରତା ହେଇକି ରହିଥିବେ, ଚାହିଁ ରହିଥିବେ କେତେବେଳେ ଆଦେଶ ଆସିବ ମହାପ୍ରଭୁଙ୍କର, ସେ ଆଦେଶକୁ ଅପେକ୍ଷା କରିଥାନ୍ତି। ସମସ୍ତେ ସେ ଜଳ ଅଧିବାସ ଜଳ ବା ଅଧିବାସିତ ଯେଉଁ ଜଳ ସେସବୁ ଆଣୁଛନ୍ତି। ଏପଟେ ଗୌରୀ ବେତ, ଜାଉଁଳି ବେତ କୁହାଯାଏ, ସିଏ ବି ତାଙ୍କର ଇଏ ତାଙ୍କର ବେଦୀର ସୁରକ୍ଷା ଏବଂ ପ୍ରଭୁଙ୍କର ସୁରକ୍ଷା, ଅଙ୍ଗ ସୁରକ୍ଷା। ଅନେକ ସେବକ ତାଙ୍କର ସେବା ଆଜି ରହିଛି, ପ୍ରତ୍ୟେକ ସେବକଙ୍କର ଆଜି ସେବା ରହିଛି। ପ୍ରଭୁ ଆଜି ଯେତେବେଳେ ଗୋଟିଏ ଧୂପ ଗୋଟିଏ ଥର ପ୍ରଭୁ ଖାଇବେ, ସବୁଦିନ ପ୍ରଭୁ ଖାଆନ୍ତି, ପ୍ରଭୁଙ୍କ ସମ୍ମୁଖ ଭାଗରେ ଥୁଆ ହେବ। ଆଜି ପ୍ରଭୁଙ୍କ ପଛପଟେ ମଧ୍ୟ ଥୁଆ ହେବ, ପଛ ପ୍ରଭୁଙ୍କ ପାର୍ଶ୍ୱରେ ଥୁଆ ହେବ, ସମ୍ମୁଖ ଭାଗରେ ଥୁଆ ହେବ। ସବୁଠି ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ନୈବେଦ୍ୟ ତାଙ୍କର ଥୁଆ ହେଇଥାଏ। ସେ ଚାରିପଟୁ ମହାପ୍ରଭୁ ତାଙ୍କର ଶୁଣ୍ଢ ବୁଲି ସେ ସବୁ ଗ୍ରହଣ କରିଥାନ୍ତି, ନୈବେଦ୍ୟ ଗ୍ରହଣ କରିଥାନ୍ତି। କାରଣ ଗଣେଶଙ୍କ ରୂପରେ ମହାପ୍ରଭୁ ଗଜାନନ ବେଶରେ ମହାପ୍ରଭୁ ରହିବେ। ଯେଉଁ ଗଜାନନ ବେଶକୁ ଆମେ ଦର୍ଶନ କରିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ଉତ୍କଣ୍ଠା ବର୍ତ୍ତମାନଠୁ ରହିଛି। ଯେତେବେଳେ ବେଶ ଆସିଲେ, ଦେଖିଦେଲେ ହାତୀ ବେଶ ସାଜ ଆସିଲା, ମନ ଭିତରେ ଆସିଗଲା ପ୍ରଭୁ ଗଣନାଥ ବେଶ ହେବେ। ଯେଉଁ ଗଣେଶଙ୍କୁ ଅଗ୍ରପୂଜ୍ୟ ସମସ୍ତ ଦେବଦେବୀଙ୍କର ପୂଜା ପାର୍ବଣ କର୍ମରେ ମାଙ୍ଗଳିକ କାର୍ଯ୍ୟରେ ଆବାହନ କରାଯାଏ ପ୍ରଥମେ ଗଣନାଥଙ୍କୁ, କାରଣ ସେ ସମସ୍ତ ଅମଙ୍ଗଳକୁ ନାଶ କରନ୍ତି, ସମସ୍ତ ମଙ୍ଗଳ ପ୍ରଦାନ କରନ୍ତି। ମଙ୍ଗଳମୟ ଠାକୁରଙ୍କର ମାଙ୍ଗଳିକ କାର୍ଯ୍ୟ ପ୍ରଥମେ ଗଣନାଥ। ସେ ଗଣମାନଙ୍କର ଦେବତା, ସେ ଗଣେଶ ହେଉଛନ୍ତି ସମସ୍ତ ଦେବତାଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର। କିଏ ଗଣେଶଙ୍କୁ ନ ଭଲ ପାଆନ୍ତି? ଗଣେଶ ସମସ୍ତଙ୍କ ପାଖରେ ଆଦର ପାଆନ୍ତି। ଆଜି ସେଇ ଗଣନାଥଙ୍କର ରୂପ ପ୍ରଭୁଙ୍କୁ ଧରିବାକୁ ପଡ଼ିବ। ନୀଳଚକ୍ର ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର, ତାଙ୍କର ଗଜାନନ ବେଶ ଗଣେଶ ରୂପରେ ନୀଳଚକ୍ର ଦର୍ଶନ କରିବେ, ପତିତ ପାବନ ବାନା ମଧ୍ୟ ଦର୍ଶନ କରିବେ। ଉପରୁ ଥାଇ ସେ ସ୍ନାନ ମଣ୍ଡପକୁ ଚାହିଁଛନ୍ତି ପ୍ରଭୁଙ୍କର କ'ଣ କ'ଣ ନୀତି ସମ୍ପାଦନ ହେଉଛି। ଦେବଲୋକରୁ ଦେବତାମାନେ ମଧ୍ୟ ଚାହିଁଛନ୍ତି ପ୍ରଭୁଙ୍କର କିଭଳି ଭାବରେ ଦୁର୍ଲଭ ଦେବ ଦୁର୍ଲଭ ଦର୍ଶନ, ସ୍ନାନ ଦର୍ଶନ। ଯେତେବେଳେ ଦେଖିବେ ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ଗୋଟିଏ ପରବ ପର୍ଯ୍ୟାୟ, ପହଣ୍ଡି ଦର୍ଶନ କେମିତି ହେବ, କିଭଳି ଭାବରେ ପହଣ୍ଡି ପ୍ରଭୁ ହେଇକି ଆସିବେ, ସିଏ ଦର୍ଶନ କରିଦେଲା ପରେ ପ୍ରଭୁ ଯେତେବେଳେ ସ୍ନାନବେଦୀରେ ଚକା ଉପରେ ବିଜେ କରି ଯାଆନ୍ତି, ପ୍ରଭୁଙ୍କର ଦୈନନ୍ଦିନ ନୀତି ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ ଏ ଅପେକ୍ଷାରେ ସମସ୍ତେ ଥାଆନ୍ତି। ମଙ୍ଗଳ ଆଳତୀ ଦର୍ଶନ କରିଦେଲା ପରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ବଢ଼ିଲା ପରେ ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ବେଶ ହେଲା ପରେ ମହାପ୍ରଭୁଙ୍କର ଆଉ ଗୋଟିଏ ଚିତାକର୍ଷକ ହେଉଛି ଗଣନାଥ ବେଶ। ବେଶପ୍ରିୟ ମହାପ୍ରଭୁ ପ୍ରତିଦିନ ପ୍ରଥମେ ଆସୁ ଆସୁ ବେଶ ହେଲେ, ଅବକାଶ ବେଶ ହେଲେ। ତେଣୁ ମହାପ୍ରଭୁଙ୍କୁ ବେଶପ୍ରିୟ ଜଗନ୍ନାଥ ବୋଲି କୁହାଯାଏ। ଅନେକ ବେଶ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ଦୈନନ୍ଦିନ ବେଶ ସହିତ ଉତ୍ସବ ମହୋତ୍ସବ ଆଦିରେ ମଧ୍ୟ ସ୍ୱତନ୍ତ୍ର ବେଶ ମହାପ୍ରଭୁ ହେଇଥାନ୍ତି। ତେଣୁ ସେଇ ବେଶକୁ ଦର୍ଶନ କରିବା ପାଇଁ ବେଶ ଦର୍ଶନର ପୁଣ୍ୟତା ମଧ୍ୟ ରହିଥାଏ। ଗଣନାଥଙ୍କର ଦର୍ଶନ କରିବା, ଗଣେଶଙ୍କୁ ଆମେ ଉପାସନା, ଆଜି ଗାଣପତ୍ୟ ଯେଉଁମାନେ ଗଣେଶଙ୍କୁ ଉପାସନା କରନ୍ତି ସିଏ ଆସି ପ୍ରଭୁଙ୍କୁ ଆଜି ଦେଖିବେ। କାରଣ ଗୋଟିଏ ଥର ମହାପ୍ରଭୁଙ୍କର ବର୍ଷକୁ ଗୋଟିଏ ଥର ଗଣେଶ ରୂପ ହେବେ। ସେ ଗଣେଶ ରୂପରେ ପ୍ରଭୁ ରହିବେ, ସ୍ୱଳ୍ପ ସମୟ ପାଇଁ ନୁହେଁ, ଦୀର୍ଘ ସମୟ ରହିବେ। ପ୍ରଭୁ ସେ ଗଣନାଥ ରୂପରେ ଦର୍ଶନ ଦେବେ। ମୁଁ ବି ଗଣେଶ, ମୁଁ ହିଁ ଗଣନାଥ, ମୁଁ ହିଁ ଜଗତର ନାଥ, ମୁଁ ହିଁ ଅନାଥର ନାଥ, ମୁଁ ସର୍ବନାଥ, ସର୍ବଦେବତା, ସର୍ବଜ୍ଞ, ସର୍ବ ଈଶ୍ୱର ପରମେଶ୍ୱର। ଏହା ପ୍ରଭୁ ସଦାବେଳେ ପ୍ରମାଣିତ କରିଛନ୍ତି। ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଡାକିଛି, ଖାଲି ଯେ ମହାପ୍ରଭୁ ଗଣେଶ ହୁଅନ୍ତି ତା ନୁହେଁ, ମହାପ୍ରଭୁ ନୃସିଂହ ହେଇଯିବେ। ପ୍ରହ୍ଲାଦଙ୍କ ପାଇଁ ପ୍ରଭୁ ନୃସିଂହ ହେଇଗଲେ। ତେଣୁ ଭାବକୁ ନିକଟ ଭାବଗ୍ରାହୀଙ୍କର ଭାବରେ ଯିଏ ଛନ୍ଦି ହେଇଛି, ଭାବଗ୍ରାହୀଙ୍କ ଭାବରେ ଯିଏ ବାନ୍ଧି ହେଇଛି, ସେ ବନ୍ଧନରୁ ଆଉ ଫିଟି ପାରିବେନି। ତେଣୁ ପ୍ରଭୁଙ୍କ ବନ୍ଧନରେ ପଡ଼ିବା ପାଇଁ କଷ୍ଟ, ପ୍ରଭୁଙ୍କ ବନ୍ଧନରେ ଥରେ ପଡ଼ିଗଲେ ମୁକୁଳିବା ପାଇଁ କଷ୍ଟ, ଆଉ ମୁକୁଳି ପାରିବେ ନାହିଁ। ତେଣୁ ଆଜି ସକଳ ଜୀବ ଜଗତ ଚାହିଁ ରହିଥାନ୍ତି, କାହିଁକି ନା ମୁକ୍ତି ପାଇଯିବେ ଆଜି। ଆଜି ସକଳ ଜୀବ ଯେଉଁ ଧରିତ୍ରୀ ତଳେ ଯେଉଁ କ୍ଷୁଦ୍ରାତି କ୍ଷୁଦ୍ର କୀଟ ପୋକ ଜୋକମାନେ ବି ଅଛନ୍ତି, ସେଇ ପ୍ରଭୁଙ୍କର ଶ୍ରୀଅଙ୍ଗ ଜଳ ଯେତେବେଳେ ନିର୍ଗତ ହେଇ ପ୍ରଭୁଙ୍କ ଅଙ୍ଗରୁ ଭାସି ଆସିବ, ଧରାପୃଷ୍ଠରେ ସେ ଜଳ ମିଶିଯିବ, ଅନେକ ସେଇ ମୁକ୍ତି ପାଇଯାଆନ୍ତି। ସେ ଚାହିଁଥାନ୍ତି ପ୍ରଭୁଙ୍କର ସେଇ କୃପା ଜଳକୁ ପ୍ରାପ୍ତି ହେଇ ମୁକ୍ତି ପାଇଯିବେ। ସ୍ୱତନ୍ତ୍ର ଭାବରେ କୃପାର ଜଳ ଇଏ କୁହାଯାଏ। ଆଜି ସ୍ନାନ ମହାପ୍ରଭୁ କରିବେ, ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଏ ଜନ୍ମ ଉତ୍ସବ ବୋଲି କୁହାଯାଏ। ଅତ୍ୟନ୍ତ ପ୍ରସନ୍ନ ହୋଇତେ ମହାପ୍ରଭୁ ହୋଇଥାନ୍ତି। ଯେଉଁ ପ୍ରସନ୍ନତା ଭାବକୁ ଆମେ ଦେଖିବା, ପ୍ରଭୁ ଦୁଃଖ କରୁଛନ୍ତି ନା ପ୍ରଭୁ ସୁଖରେ ଅଛନ୍ତି, ଏ କଥା ଭକ୍ତ ଜାଣେ। ଭକ୍ତ ଦେଖିଦେବ ପ୍ରଭୁ କାହିଁକି ଆଜି ମନ ଏତେ ଦୁଃଖ ହେଇଛି, ପ୍ରଭୁଙ୍କ ମନ କାହିଁ ଶୁଖି ଯାଇଛି। ଏ ଅନୁଭବ କିଏ ପାଏ ନା ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ଯିଏ ଭାବରେ ରହିଥାଏ। ନିଜ ଲୋକ ହିଁ ଜାଣିପାରିବ ମନର କଥା। ତେଣୁ ନିଜ ଲୋକ ସଂସାରରେ ଯଦି କିଏ, ସିଏ ହେଉଛନ୍ତି ଏଇ ପରାତ୍ପର ପରମେଶ୍ୱର ସର୍ବେଶ୍ୱର ପ୍ରଭୁ ପରମାତ୍ମା ପରମସ୍ରଷ୍ଟା ପ୍ରଭୁ ଜଗନ୍ନାଥ। ଆଉ କେହି ନିଜର ନୁହନ୍ତି, ଆଉ କେହି ଆପଣାର ନୁହନ୍ତି। ଆଉ ସମସ୍ତେ ସ୍ୱାର୍ଥ ରହିତ ଆସିବେ, ସ୍ୱାର୍ଥ ନେଇକି ଆସିବେ, କିନ୍ତୁ ପ୍ରଭୁଙ୍କ ପାଖରେ କିଛି ସ୍ୱାର୍ଥ ନଥାଏ। ସେ ନିସ୍ୱାର୍ଥ ଅସୀମ ଭଲ ପାଇବା ସେ ଦେଇ ଦେଇଥାନ୍ତି। ତେଣୁ ସେଇ ଭଲ ପାଇବା ଟିକେ ପାଇବା ପାଇଁ, ଭଲ ପାଇବାର ଇସାରା ଟିକେ ପାଇବା ପାଇଁ, ଭଲ ପାଇବାର ସେ ହସ ଟିକେ ଦେଖିବା ପାଇଁ, ଭଲ ପାଇବାର ସେ କୃପାକୁ ଅନୁଭବ କରିବା ପାଇଁ ଖରା ତରାରେ ଠିଆ ହେବାକୁ ଭକ୍ତମାନେ ପଛେଇ ନଥାନ୍ତି। କେତେବେଳେ ମେଘୁଆ ପାଗ ହେଇଯାଉଛି, କେତେବେଳେ ଖରା ହେଇଯାଉଛି, କେତେବେଳେ ଜଳ ଟିକେ ସ୍ୱଳ୍ପ ସିଞ୍ଚନ ବୃଷ୍ଟି କରିଦେଉଛନ୍ତି, କେତେବେଳେ ତେଣୁ କୌଣସି ପ୍ରକାର ସ୍ଥିତିକୁ କାହାର ଖାତିର ନଥାଏ।
ସ୍ନାନମଣ୍ଡପରେ ଉପବେଶନ ଅଛନ୍ତି। ରତ୍ନବେଦୀରେ ଯେଉଁ କ୍ରମରେ ଉପବେଶନ କରିଥାନ୍ତି, ସେହି କ୍ରମରେ ସେମାନେ ସେଠାରେ ରହିଛନ୍ତି ନିଜ ନିଜ ଚକାରେ।
ପିଲାଟିଏ ମଧ୍ୟ ଆସିଛି। ପିଲାଟିଏ ଆସିକି ମଧ୍ୟ ସେ ଚିନ୍ତା କରୁଛି ପ୍ରଭୁଙ୍କୁ ହାତ ଯୋଡ଼ି ଦେଇଛି।
ନୀତିକାନ୍ତି ମାନ ବଢୁଛି।
ଏ ଶିକ୍ଷା ମଧ୍ୟ ପାଉଛି ଏଇ ଭକ୍ତଙ୍କର ସମାଗମ, ଭକ୍ତଙ୍କର ଯୋଉ ଏକତ୍ରିତ ଭାବ, ଜଣେ ଦେଖିକି ଶିଖି ଯାଆନ୍ତି, ଜଣେ ପଢିକି ଶିଖି ଯାଆନ୍ତି, ଜଣେ ଅନୁଭବ କରିକି ଶିଖି ଯାଆନ୍ତି, ଜଣେ କିଛି ନ କରିକି ଶିଖି ଯାଆନ୍ତି।
ତାପରେ ଅନୁଷ୍ଠିତ ହେବ ମୁଖ୍ୟ କର୍ମ ସ୍ନାନ। ସ୍ନାନ ଯାତ୍ରାର ତିନି ଦିଗ ରହିଛି। ଗୋଟିଏ ହେଲା
ସେ କିଛି ନ କରିକି ଶିଖି ଯାଆନ୍ତି, କିଏ ଶିଖାନ୍ତି ନା ପ୍ରଭୁ ଶିଖେଇ ଦେବେ, ଭାବନା ଭିତରେ ଶିଖେଇ ଦେବେ। ଯେତେବେଳେ ପ୍ରଭୁଙ୍କୁ ଭାବିବେ, ପ୍ରଭୁଙ୍କୁ ଭାବିଲେ ହିଁ ପ୍ରଭୁ ଶିଖେଇ ଦେଇଥାନ୍ତି। ତେଣୁ ଆଜି ସର୍ବ ସମ୍ମୁଖରେ ମହାପ୍ରଭୁଙ୍କର ସ୍ନାନ ବିଧିରେ ଯେତେବେଳେ ବିରାଜମାନ କରିଛନ୍ତି, ପ୍ରଭୁଙ୍କର ଗୋଟିକ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ନୀତି ବଢ଼ିବାରେ ଲାଗିଛନ୍ତି। ପ୍ରଥମ ସିଏ ଯେତେବେଳେ ଆସିଥିଲେ, ତାଙ୍କର ମଙ୍ଗଳାର୍ପଣ କରାଯାଇ ବିଜେ ଡୋରି ଲାଗିଲା ପରେ ଡୋରି ଯେତେବେଳେ ଆସି ପହଣ୍ଡି କରିକି ଆସିଛନ୍ତି, ମହାପ୍ରଭୁ ଆସି ବିରାଜମାନ କରି ଯାଇଛନ୍ତି। ଅବକାଶଠୁ ଆରମ୍ଭ କରି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ସବୁ ସମ୍ପନ୍ନ ପରେ ମହାପ୍ରଭୁଙ୍କର ବେଶ ଧାରଣ କରି ମହାପ୍ରଭୁ ଅପେକ୍ଷା କରିଛନ୍ତି, ସେ ସୁଶୀତଳ ଜଳକୁ ଅପେକ୍ଷା କରିଛନ୍ତି, ସୁନାକୂପର ଜଳକୁ ଅପେକ୍ଷା କରିଛନ୍ତି। କାରଣ ସ୍ୱତନ୍ତ୍ର ଭାବରେ ଏ ଜଳ, ସ୍ୱତନ୍ତ୍ର ଭାବରେ ଉପାସନାର ଜଳ, ଅଧିବାସର ଜଳରେ ମହାପ୍ରଭୁଙ୍କର ସ୍ନାନ କରିବେ। ଯେଉଁ ଅଧିବାସ ଜଳକୁ ଆପଣ ଦେଖିବେ, ଜଳ ପୂଜା ଗୋଟେ ସ୍ୱତନ୍ତ୍ର ରହିଥାଏ।
କାରଣ ସୁଆରବଡ଼ୁ ସେବକ ଅମଣିଆ ଜଳ ପକାଇ ମଣ୍ଡପକୁ ପରିଷ୍କାର କରିଦେଇଥାନ୍ତି। ଯେଉଁ ସ୍ନାନ ମଣ୍ଡପ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ସେ ପରିଷ୍କାର ଶୋଧ କରାଯାଏ। ଶ୍ରୀମନ୍ଦିର ଭାଷାରେ ଚୂନ ପାଣି ପଡ଼ିଥିବ, ଚୂନ ପାଣି ପଡ଼ିଲେ ହିଁ ଶୁଦ୍ଧତା ଆସିଥାଏ। ଏବେ ବି ଯେକୌଣସି ଦେବକାର୍ଯ୍ୟ ଶ୍ରୀମନ୍ଦିରରେ ହେଇଥାଏ, ପ୍ରଭୁ ଯେଉଁ ବାଟେ ଆସିବେ, ପ୍ରଭୁଙ୍କର ବେଦୀ, ପ୍ରଭୁଙ୍କର ପଥ ସବୁ ଚୂନ ପାଣି ପଡ଼ିଥାଏ। ସ୍ୱତନ୍ତ୍ର ଭାବରେ କରା ସମ୍ପୃକ୍ତ ସେବକମାନେ କରିଦେଇଥାନ୍ତି। ଆଜି ସେଇ ସିଂହାସନ ତଳେ ଉପରକୁ ଯାଇ ସିଂହାସନ ଉପରକୁ ଟିକେ ଅନୁମତି, ପ୍ରଭୁ ଅନୁମତି ଦେଲେ, ଆରେ ଛାଡ଼ ମୋର ଭକ୍ତମାନଙ୍କୁ, ବହୁତ ସମୟ ଅପେକ୍ଷା କରିଛନ୍ତି। ବଡ଼ ଦାଣ୍ଡରେ ଆସି ବହୁତ ସମୟ ଅପେକ୍ଷା କଲେଣି, ତାଙ୍କର ଅପେକ୍ଷାର ଅନ୍ତ ଘଟେଇ ମହାପ୍ରଭୁ ତାଙ୍କୁ ଡାକି ଦେଇଛନ୍ତି। ତେଣୁ ସାଣ ମେଲା ଯେଉଁ କୁହାଯାଏ, ସାଣ ମେଲାର ଦର୍ଶନ ମଧ୍ୟ ରହିଥାଏ। ସାଣ ମେଲାର ଦର୍ଶନ ମଧ୍ୟ ଏମାନେ ପାଇବେ। ବର୍ତ୍ତମାନକୁ ସ୍ନାନ ମଣ୍ଡପ ତଳେ ଭକ୍ତମାନେ ଦର୍ଶନ କରୁଛନ୍ତି। ଗୋଟେ ରାସ୍ତା ପଥ ରହିଛି, ସେତିକି ଦର୍ଶନ କରିଦେଲେ ବି ମହାପ୍ରଭୁଙ୍କୁ ଭକ୍ତ ଆନନ୍ଦିତ ହେଇଯାଉଛି। କାରଣ ପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଁ ଆସିଛନ୍ତି, ସମସ୍ତେ ଗୋଟିଏ କ'ଣ ଦର୍ଶନ କରିବେ ନା ସ୍ନାନ ଯାତ୍ରା ଦର୍ଶନ କରିବେ। ପ୍ରଭୁଙ୍କର ସ୍ନାନ କରିବେ, ଗୋଟିଏ ଯାତ୍ରା ସ୍ୱତନ୍ତ୍ର ଭାବରେ ଦେଖନ୍ତୁ। ଆଜି ହେଉଛି ମହାପ୍ରଭୁଙ୍କର ଇଏ ସ୍ନାନ ଯାତ୍ରା। ମହାପ୍ରଭୁ ଶୋଇବେ, ଶୋଇବାକୁ ଯିବେ, ସ୍ୱତନ୍ତ୍ର ଭାବରେ ଗୋଟେ ଶୟନ ଯାତ୍ରା। ମହାପ୍ରଭୁ ବୁଲିବାକୁ ଯିବେ, ସିଏ ବି ମଧ୍ୟ ଗୋଟିଏ ଯାତ୍ରା। ମହାପ୍ରଭୁ ଶୋଇକି କର ଲେଉଟେଇବେ, ସିଏ ବି ଗୋଟିଏ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ତେଣୁ ପ୍ରଭୁଙ୍କର ଯାତ୍ରା ପରେ ଯାତ୍ରା, ଯାତ୍ରା କେବେ ମହାପ୍ରଭୁ ଛାଡ଼ି ନାହାନ୍ତି। ସେଇଥିପାଇଁ କୁହାଯାଏ ନିତ୍ୟ 12 ମାସରେ 13 ଯାତ୍ରା କରୁଥାନ୍ତି ପ୍ରଭୁ ଜଗନ୍ନାଥ। ମାସ ହେଉଛି 12, ଯାତ୍ରା ହେଉଛି 13। ତେଣୁ ଯେତେବେଳେ ଜଳ କଥା ପଡ଼ିଥାଏ, ପ୍ରଭୁଙ୍କର ଜଳତତ୍ତ୍ୱରେ ଆଜି ପ୍ରଭୁଙ୍କର ଲୀଳା ଇଏ। ପ୍ରଭୁ ନାରାୟଣ ନୀର ସହିତ ପ୍ରଭୁଙ୍କର ସମ୍ପର୍କ, ଆଜି ନୀର ସହିତ ନାରାୟଣଙ୍କର ଆଜି ସମ୍ପର୍କ, ଯିଏ ନରରୂପୀ ଭଗବାନ ବିଷ୍ଣୁ କୁହାଯାଏ। ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ପୁଣି ସେଇ ମଣ୍ଡପ ଉପରେ, ସ୍ନାନ ମଣ୍ଡପ ଉପରକୁ ଯାଇ ଅନତି ଦୂରରୁ ପ୍ରଭୁଙ୍କର ନିକଟକୁ ଆଉ ଯାଉନାହାନ୍ତି, ସେତିକି ଦର୍ଶନ ପାଇକି ନିଜକୁ କୃତାର୍ଥ କରିଦେଉଛନ୍ତି। ତେଣୁ ଯେତେବେଳେ ଆମେ ଦେଖୁଛେ ସ୍ୱତନ୍ତ୍ର ଭାବରେ ଜଳରେ ମହାପ୍ରଭୁଙ୍କର ଆଜି ଲୀଳା, ଜଳ ପୂଜା ମଧ୍ୟ କରାଯାଇଥାଏ, ଜଳ ଅଧିବାସ ଜଳ ପୂଜା ମଧ୍ୟ କରାଯାଇଥାଏ, ଜଳ ପୂଜାର ସ୍ୱତନ୍ତ୍ର ବିଧାନ ମଧ୍ୟ ରହିଥାଏ। ତେଣୁ ପ୍ରତ୍ୟେକ ବିଧାନକୁ ନେଇ ମହାପ୍ରଭୁଙ୍କର ଯାତ୍ରା ସମସ୍ତ ନୀତି ସମ୍ପାଦିତ କରିଥାନ୍ତି ସମ୍ପୃକ୍ତ ସେବକମାନେ। ସୁଆରବଡ଼ୁ ସେବକ ଅମୁଣିଆ ଜଳ ପକାଇ ମଣ୍ଡପକୁ ପରିଷ୍କାର କରିଥାନ୍ତି। ଏହି ସମୟରେ ପତ୍ରୀବଡ଼ୁ ସେବକ ସ୍ନାନବେଦୀରେ ସିଂହାସନ ଉପରେ ପୂଜା ଠା କରିଥାନ୍ତି। ଠାକୁରମାନେ ପୂର୍ବରୁ ଯେତେବେଳେ ବୈରାଣୀ ସଜ ଲାଗି ହୋଇଥାନ୍ତି, ସ୍ୱତନ୍ତ୍ର ଭାବରେ ବୈରାଣୀ ସଜ ଯିଏ ଦେଖୁଛନ୍ତି, ଭକ୍ତଙ୍କ ପାଇଁ ମାର୍ଗ ପ୍ରସ୍ତୁତ କରାଯାଇଛି। କିଭଳି ଭାବରେ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବେ, ଯେଉଁମାନେ ଯାଆନ୍ତି ସେ ବ୍ୟାରିକେଡ଼ ଦେଇଯିବେ। ଯେଉଁମାନେ ପ୍ରଭୁଙ୍କୁ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପ ପର୍ଯ୍ୟନ୍ତ ପ୍ରଭୁଙ୍କର ଯାତ୍ରା ଦେଖିବେ ବା ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବେ, ସେମାନେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ତେଣୁ ଆଜି ସେଇ ବେତଧାରୀ ପିଲାମାନେ ଦେଖୁଛନ୍ତି, ଯେଉଁ ବେତକୁ ଧରିଛନ୍ତି ସିଏ ହେଉଛନ୍ତି ଗୌରୀ ବେତ ବୋଲି କୁହାଯାଏ, ସ୍ୱତନ୍ତ୍ର ଭାବରେ ଯୋଡ଼ି ବେତ କୁହାଯାଏ। ତାଙ୍କର ଗୌରୀ ବେତର ଉପାସନା ମଧ୍ୟ ରହିଥାଏ। ଏବଂ ଜଳଛେକ ଆସିଲା ବେଳେ ଯେତେବେଳେ ଗରାବଡ଼ୁ ସେବକ ତାଙ୍କର ମୁହଁରେ ଗାମୁଛା ବାନ୍ଧିଥିଲେ, ବାଘ ମୁହାଁ ବୋଲି କୁହାଯାଏ, ଜଳେ ବିଜେ ଦେଖୁଥିଲେ, ଆପଣ ଦର୍ଶନ କରୁଥିଲେ। ସେବକମାନେ ମଧ୍ୟ ଭକ୍ତମାନେ କିଭଳି ଭାବରେ ଦର୍ଶନ ସମ୍ପୂର୍ଣ୍ଣ ସୁଦର୍ଶନ ପ୍ରାପ୍ତ ହୁଅନ୍ତୁ ମଧ୍ୟ ତାଙ୍କର ସେ ସହଯୋଗ କରୁଛନ୍ତି। ସମସ୍ତେ ଆନନ୍ଦ ସହକାରେ ସେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଯେତେବେଳେ ଜଳଛେକ ଆସି ପହଞ୍ଚି ଯାଇଛନ୍ତି, ବାକି ରହିଛି ପ୍ରଭୁ ସେଇ ଅଧିବାସ ଜଳରେ ମହାପ୍ରଭୁ ସ୍ନାନ କରିବେ। ଯେଉଁ ଅଧିବାସ ଜଳ ବିଜେ ହେଇଛନ୍ତି, ସେ ଅଧିବାସ ଜଳରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ସ୍ନାନ ଆଜି ଆପଣ ଦର୍ଶନ କରିବେ। ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ସ୍ନାନର ଦର୍ଶନ କରି ପ୍ରତ୍ୟକ୍ଷ ଅନୁଭବ ପ୍ରଭୁଙ୍କର ସେଇ କୃପାର ଜଳକୁ ଆମେ ଗ୍ରହଣ କରିବା। ପରବର୍ତ୍ତୀ ଏହି କୃପା ଜଳ ସମ୍ପର୍କରେ, କୃପାର ସାଗର କୃପା ସିନ୍ଧୁଙ୍କ ସମ୍ପର୍କରେ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ନିଶ୍ଚିତ ଭାବରେ ତାଙ୍କର ଶ୍ରୀମୁଖରୁ ଆମେ ସେ ପ୍ରଭୁଙ୍କର ଅମୃତବାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।